ନମସ୍କାର, ମୁଁ କବି ସୌରଭ ବୈଜୟନ୍ତୀମାଳା ମହାପାତ୍ର, ଫୁଲବାଣୀ, କନ୍ଧମାଳ। ଗୁରୁଙ୍କ ମହିମା ଉପରେ ମୋର ଗୋଟିଏ କବିତା, ଗୁରୁଙ୍କ ଆଶିଷ। ଗୁରୁଙ୍କ ଆଶିଷ ଯାହାକୁ ମିଳଇ, ସଂସାରକୁ କରେ ସେ ଜୟ। ସାର୍ଥକ ହୁଅଇ ଜନମ ତାହାର, ବିପଦ ଯେ ହୁଅଇ କ୍ଷୟ। ଗୁରୁଙ୍କ ଚରଣ ଯେ ସେବା କରିଛି, ସମସ୍ତ ଅଭୀଷ୍ଟ ପୂରଣ ତାହାର ନିଶ୍ଚିତ ରୂପରେ ହୋଇଛି। ଗୁରୁଙ୍କ ଚରଣ ଯେ ପୂଜା କରିଛି, ଜ୍ଞାନଦାତା ସିଏ, ବୁଦ୍ଧି ବିଦ୍ୟାଦାତା ସିଏ ଅଟନ୍ତି ମୁକ୍ତିଦାତା। ଜ୍ଞାନ ଆଲୋକରେ ଦୂର କରିଥାନ୍ତି ତିମିରରେ ଭରା ଅଜ୍ଞାନତା। ଜ୍ଞାନର ସୁଗନ୍ଧ ଚନ୍ଦନ ଲଗାଇ ବାସ୍ନାୟିତ କରିଥାନ୍ତି ଜୀବନକୁ, ଅଜ୍ଞାନ ଦୁର୍ଗନ୍ଧ ଦୂରେଇ। ଜ୍ଞାନର ସୁଗନ୍ଧ ଚନ୍ଦନ ଲଗାଇ ସଦାଚାର ଆଉ ସଂସ୍କାରକୁ ଢାଳି ଜୀବନ ସରସ କରନ୍ତି। ସତ୍ୟ ଧର୍ମ ନ୍ୟାୟ ପଥେ ଚଳିବାକୁ ସଦା ସେ ପ୍ରେରଣା ଯୋଗାନ୍ତି। ତାଙ୍କରି ପଥେ ପଥଚାରୀ ଯେ ହୁଏ, ସୁଖ ଶାନ୍ତି ଭରା ଜୀବନ ତାହାର, ଆତ୍ମତୃପ୍ତି ଫଳ ସେ ପାଏ। ତାଙ୍କରି ପଥେ ପଥଚାରୀ ଯେ ହୁଏ। ଗୁରୁଙ୍କ ଆଶିଷ ଇନ୍ଦ୍ରଙ୍କ କବଚ, ଯିଏ ରକ୍ଷା କରେ ସଙ୍କଟୁ। ସେ କବଚ ଯିଏ ଧାରଣ କରିଛି, ରକ୍ଷା ପାଏ ସବୁ ବିପଦୁ। ଗୁରୁଙ୍କ ଆଶୀର୍ବାଦ ଯିଏ ପାଇଛି, ଦୁଇ ଲୋକେ ତାର ଯଶ ବୃଦ୍ଧି ହୁଏ, ଜୀବନେ ତା ଶିରୀ ଭରିଛି। ଗୁରୁଙ୍କ ଆଶୀର୍ବାଦ ଯିଏ ପାଇଛି। ଧନ୍ୟବାଦ।